ସୀମାରୁ ଉଠାଇ ନେଇଥିବା 5 ଭାରତୀୟଙ୍କୁ ଫେରାଇଲା ଚୀନ। ସ୍ୱଦେଶ ଫେରିଲେ ଅରୁଣାଚଳ ପ୍ରଦେଶର 5 ଯୁବକ। ଭାରତୀୟ ସେନାର ଦାବି ଆଗରେ ମୁଣ୍ଡ ନୁଆଇଲା ଚୀନର ପିପୁଲ୍ସ ଲିବରେସନ ଆର୍ମି। ଭାରତ ଚୀନ ସୀମା ଅରୁଣାଚଳ ପ୍ରଦେଶର ସୁବାନସିରି ଜିଲ୍ଲାରୁ ଗତ 4 ତାରିଖରେ ଉଠାଇ ନେଇଥିଲା ଚୀନ ସେନା। 7 ଜଣ ଯୁବକ ଶିକାର କରିବାକୁ ଯାଇଥିବା ବେଳେ 5 ଜଣ ନିଖୋଜ ହୋଇଯାଇଥିଲେ। ଖବର ଜଣାପଡ଼ିବା ପରେ ଏମାନଙ୍କୁ ଉଦ୍ଧାର କରିବା ପାଇଁ ଜୋର ଲଗାଇ ଦେଇଥିଲା ଭାରତୀୟ ସେନା। ହଟଲାଇନ୍ରେ ପ୍ରତିପକ୍ଷଙ୍କୁ ସନ୍ଦେଶ ଦିଆଯାଇଥିଲା। ଗତ 8 ତାରିଖରେ ଚୀନ ପ୍ରତିପକ୍ଷ ଭାରତୀୟ ସେନା ମେସେଜର ଉତ୍ତର ରଖିବା ସହ ଯୁବକମାନେ ସେମାନଙ୍କ କବ୍ଜାରେ ଥିବା ସୂଚନା ଦେଇଥିଲେ। ଏବେ ଆବଶ୍ୟକ ଔପଚାରିକତା ପରେ ଏମାନଙ୍କୁ ଫେରାଇ ଦେଇଛି ଚୀନ। ହସ୍ତାନ୍ତର ପରେ ସେମାନଙ୍କୁ ଏବେ ସ୍ଥଳସେନା ହେଫାଜତରେ ରଖାଯାଇଛି। କୋଭିଡ ନିୟମ ଅନୁସାରେ ସେମାନଙ୍କର 14 ଦିନିଆ କ୍ୱାରେଣ୍ଟିନ୍ ସରିବା ପରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତେବେ ଘଟଣାକୁ ନେଇ ସମ୍ପୃକ୍ତ ଯୁବକଙ୍କ ସମ୍ପର୍କୀୟମାନେ କହିଛନ୍ତି, ଆମେ ଉପାୟଶୂନ୍ୟ। ଭାରତ ଚୀନ ସୀମାରେ ସ୍ପଷ୍ଟ ସଂକେତ ନଥିବାରୁ ଏପରି ସମସ୍ୟା ସୃଷ୍ଟି ହେଉଛି।